ନମସ୍କାର, ମୁଁ ଲୋରା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ବର୍ଷା ଦିନିଆ ଝଟପଟା ସ୍ନାକ୍ସ ରେସିପି ବନେଇବି, ଯାହାର ନାଁ ହେଉଛି ପକୁଡି। ଆଉ ପକୁଡି ବନେଇବା ପାଇଁ ମୁଁ ନେଇଛି ଏ ବାଉଲରେ 1.5 କପ୍ ବେସନ, ଆଉ ସେ ସେମ୍ କପ୍ରେ ଗୋଟେ ଚପ୍ କଟା ପିଆଜ, କିଛି କଞ୍ଚା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ବ୍ୟବହାର କରୁଛି ମୁଁ ଅଦା ଆଉ ରସୁଣର ପେଷ୍ଟ। ଏଇଟାକୁ ଦେଲେ ପକୁଡି ବହୁତ ଟେଷ୍ଟ ଲାଗିଥାଏ। ସ୍ୱାଦ ଅନୁସାରେ ଆମେ ଦେଇଦେବା ଏବେ ସେଥିରେ ଲୁଣ। ଲୁଣକୁ ଦେଇସାରିବା ପରେ ସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏମିତି ଟିକେ ସମୟ ଗୋଳେଇ ସାରିବା ପରେ ସେଥିରେ ଆମେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଏଇଟା ପକୁଡ଼ିର ବାସ୍ନା ଆସିବା ସହିତ ପେଟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏଟାକୁ ବିଲକୁଲ ବି ସ୍କିପ୍ କରିବେନି। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ପକୁଡ଼ିର ବ୍ୟାଟରଟି ପାଣିଆ କରିବେନି, କାହିଁକିନା ପାଣିଆ ହେଲେ ପକୁଡ଼ିଟା ପୁରା ଚେପ୍ଟା ହେଇଯିବ। ତାକୁ ପୁରା ବହଳିଆ ଭାବରେ ଆପଣ ଗୋଳେଇବେ, ସେଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ଦେବେ। ଆଉ ମୁଁ ଏଠି ସୋଢ଼ା ୟୁଜ୍ କରୁନି। ଯଦି ଆପଣ ସାଙ୍ଗେ ସାଙ୍ଗେ ପକୁଡ଼ି ତିଆରି କରିବେ ତ ଗୋଟେ ପିଞ୍ଚ ସୋଢ଼ା ପକାଇବେ, ନାହିଁ ତ ଏହିପରି ଭାବରେ ତାକୁ 10ରୁ 15 ମିନିଟ୍ ଗୋଳେଇ ନେବେ ଆଉ 10ରୁ 15 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ। ସେମିତି କଲେ ସୋଢ଼ା ଆଉ ବ୍ୟବହାର କରିବାକୁ ପଡ଼ିବନି। 10ରୁ 15 ମିନିଟ୍ ପରେ ଯେତେବେଳେ ଆପଣ ଚେକ୍ କରିବେ, ଯଦି ବ୍ୟାଟରଟି ଟିକେ ପାଣିଆ ଲାଗୁଥିବ ତାହେଲେ ଅଳ୍ପ ବେସନ ମଧ୍ୟ ପକାଇଦେବେ। ଏବେ ଛୋଟ ଛୋଟ କରିକି ଗରମ ତେଲରେ ଆମେ ପକୁଡ଼ିକୁ ଦେଇଦେବା। ତେଲ ଏବେ ଗରମ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ପକୁଡ଼ିକୁ ଛାଣିବେ। ଛୋଟ ଛୋଟ କରିକି ପକୁଡି ଛାଣିବେ। ଆଉ ଯଦି ପରସ୍ପର ମଧ୍ୟରେ ଏମିତି ଲାଗିଯାଉଛନ୍ତି, ତାହେଲେ ତାକୁ ଏହିପରି ଭାବରେ ଛଡ଼େଇ ଦେବେ। ଗୋଟେ ପଟ ସାଇଡ଼୍ ହେଇସାରିବା ପରେ ତାକୁ ଅନ୍ୟ ପଟକୁ ତାକୁ ନେଉଟେଇ ଦେବେ। ଆଉ ପକୁଡ଼ିର କଲର୍ ଟିକେ ଚେଞ୍ଜ ହେଇ ଆସିଲା ପରେ ତାକୁ ଆପଣ ଛାଣିନେବେ। ଏହିପରି ଭାବରେ ବାକି ସବୁ ପକୁଡି ଆମେ ତିଆରି କରିନେବା। ଘରକୁ କୁଣିଆ ଆସିଲେ ଏଇଟା ଗୋଟେ ରେସିପି, ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ ତାକୁ ବନେଇକି ଦେଇପାରିବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।